ବିରତି ପରେ ପୁଣି ଥରେ ସ୍ୱାଗତ। ଆମ ସହିତ ବର୍ତ୍ତମାନ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଏଇ ଘଟଣାରେ ଆପଣ କାହାକୁ ଦୋଷୀ ମାନନ୍ତି ଏବଂ ଏ ନେଇକି ଯୋଉ 306ରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି, ତାର ଇନଭେଷ୍ଟିଗେସନକୁ କଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ଘଟଣା ଉପରେ ଯଦି ମତେ ଆପଣ କହିବେ, ମୁଁ ଯେତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ ସେତେ ପର୍ଯ୍ୟନ୍ତ ଆମେ କାହାକୁ ଦୋଷୀ ବୋଲି କହିପାରିବା ନାହିଁ। ଏଇଟା ଆମେ କାହିଁକି ଆତ୍ମହତ୍ୟା ବୋଲି କହିବା? ଏଇଟା ଗୋଟେ ମର୍ଡର ବି ହେଇଥାଇପାରେ। ପୋଷ୍ଟମର୍ଟମ ରିପୋର୍ଟ ଯେତେ ପର୍ଯ୍ୟନ୍ତ ଆସିନାହିଁ ଆମେ କାହାକୁ ଦୋଷୀ ବୋଲି କହିପାରିବା ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯୋଉ ଆବେଟମେଣ୍ଟ ଅଫ ସୁଇସାଇଡ ଯୋଉଟା 306ରେ ଯୋଉ ଏଫଆଇଆର ଟା ଲଞ୍ଚ କରାଯାଇଛି ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ, ତ ଆପଣ ଯଦି ସେଇ ଘଟଣାଟାକୁ ଦେଖିବେ ଏବଂ ତାଙ୍କର ଯାହା ଯୋଉ ଆଲିଗେସନଟାକୁ ଦେଖିବେ, ଯୋଉ ଅଡିଓ ଦେଖିବେ, ଆ ଭିତରେ କୋଉଠି ନା କୋଉଠି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଯେତେବେଳେ ଦେଖିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରେମ କାହାଣୀ ବୋଲି ଜଣା ପଡିଯାଉଛି, କିଛି ତା ଦେହରେ ଅବଜେକ୍ସନ ନାହିଁ। ତା ପୂର୍ବରୁ ଯୋଉ ସେ ତାଙ୍କର ଭାଇ କାଲି ଅଭିଯୋଗ କରିଛନ୍ତି ଯେ 30 ଲକ୍ଷ ଟଙ୍କା ମତେ ସେମାନେ ବ୍ଲାକମେଲିଂ କରୁଥିଲେ, ସେଟା ସେ ଇଏ ଛୋଟ ପିଲା ନୁହେଁ, ତାଙ୍କୁ ଜଣେ 30 ଲକ୍ଷ ଟଙ୍କା ମାଗିବ, ଯଦି 30 ଲକ୍ଷ ଟଙ୍କା ମାଗିଲେ ପୋଲିସରେ ହେଲାନି ଯେ ତାଙ୍କ ବାପା ଆଗରୁ ଜାଣିଥିଲେ କି ଭାଇ ଜାଣିଥିଲେ, ତାଙ୍କ ପରିବାର ଲୋକମାନେ ଜାଣିଥିଲେ, ସେମାନେ ପୂର୍ବରୁ ମଧ୍ୟ ଇଏ ଗୋଟେ ବ୍ଲାକମେଲର ବୋଲି ଆଙ୍କ ନାଁରେ ଗୋଟେ କମ୍ପ୍ଲେନ, ପୋଲିସ କମ୍ପ୍ଲେନ କରିବା କଥା। ଦ୍ୱିତୀୟ ଜିନିଷ ହଉଛି, ଯଦି ସେ କହୁଛନ୍ତି ଯେ ଆଙ୍କର କିଛି ଭିଡିଓ କିମ୍ବା ଆପତ୍ତିଜନକ ଫଟୋଗ୍ରାଫ ତାଙ୍କ ପାଖରେ ରହିଯାଇଥିଲା ବୋଲି, ଏଟା ମଧ୍ୟ ଯଦିଓ ସେମାନେ ପୋଲିସରେ କମ୍ପ୍ଲେନ କରିନାହାନ୍ତି, ଏଇଟା ତାଙ୍କ ମୋବାଇଲରେ ଥିବ ଏବଂ ସେଟାକୁ ରିଷ୍ଟୋରେସନ ମଧ୍ୟ କରିପାରିବ। ହାର୍ଡ ଡିସ୍କରେ ଯୋଉ ତାଙ୍କର ମୋବାଇଲ ଡିଲିଟ୍ ମଧ୍ୟ ହେଇଯାଇଥିବ, ସେଟା ହାର୍ଡ ଡିସ୍କରୁ ରିଷ୍ଟୋରେସନ ହେଇପାରିବ। ବର୍ତ୍ତମାନ ଟେକ୍ନୋଲୋଜି ବହୁତ ବହୁତ ହାୟର ପୋଜିସନରେ ପହଞ୍ଚିଲାଣି ଏବଂ ଯଦି ହେଇଥିବ ସେ ମଧ୍ୟ ତା ଦେହରେ ପନିଶମେଣ୍ଟ ପାଇବେ। ମୁଁ ଆପଣଙ୍କୁ ଗୋଟେ ଜଜମେଣ୍ଟ କହୁଛି, Dalbir Singh versus State of UP, 8 April 2004 judgement. ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଜଣେ ଲୋକର ମୃତ୍ୟୁକାଳୀନ ଜମାନବନ୍ଦୀ ମଧ୍ୟ ତାକୁ ମାନେ ଗୋଟେ ଲାଷ୍ଟ ଇଏ ବୋଲି ଗଣାଯାଇ ପାରିବ ନାହିଁ। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଅନେକ ସମୟରେ ମଧ୍ୟ ମାନେ ବେଳେ ବେଳେ ଗୋଟେ ଫଲ୍ସ ଷ୍ଟେଟମେଣ୍ଟ ମଧ୍ୟ ପଳେଇ ଆସେ, ତେଣୁ ତାକୁ ଗୋଟେ ଯିଏ ଇନଭେଷ୍ଟିଗେଟିଂ ଅଫିସର ସିଏ ମଧ୍ୟ ତାକୁ ଗୋଟେ ମାନେ ପୁରା ଛାନଭିନଟାକୁ ଠିକ ସେ କରିବା ଦରକାର, ପ୍ରକୃତରେ ପର୍ଦ୍ଦା ପଛରେ କଣ ଘଟଣା ରହିଛି। କିନ୍ତୁ ଏ ଯୋଉ ଆମେ ଯେତେବେଳେ ଘଟଣାଟାକୁ ଦେଖିବା, ଏଇଟା ଗୋଟେ ନିହାତି ଭାବରେ ଗୋଟେ ସେନ୍ସିଟିଭ ଘଟଣାଟିଏ। ଏଇ ଘଟଣାଟି ଯେତେବେଳେ ଆପଣ ଦେଖିବେ, ଏଠି ଆମେ କାହାକୁ ଦୋଷ ଦେଇପାରିବା ନାହିଁ ଏବଂ ତାଙ୍କ ଘର ଲୋକମାନେ ଏବଂ ତାର ଯୋଉ ଫଟୋଗ୍ରାଫ, ବର୍ତ୍ତମାନ ଭିଡିଓ ଯୋଉଟା ଭାଇରାଲ କରାଯାଉଛି, ଯୋଉ ଝିଅର ଗୋଟେ ବୁଲେଟ ସେ ଚଲାଉଛନ୍ତି, ସେ ଗୋଟେ ଜଣେ ମଡେଲିଂ କରୁଛନ୍ତି, ତାଙ୍କର ଯୋଉ ଗୋଟେ ହାଇ କ୍ୱାଲିଫାଏଡ ଭଲ ପରିବାରରୁ ସେ ବିଲଙ୍ଗସ କରୁଛନ୍ତି। ଯଦି ଏ ଘଟଣା ଗୁଡ଼ିକ ଆପଣ ମାନେ ପର୍ଟିକୁଲାର ଦେଖି ଚାଲିବେ, ଆପଣ ଜାଣିଥିବେ ସେ ଗୋଟେ ମାନେ ଜେନେରାଲ ଝିଅ ନୁହନ୍ତି, ସେ ଗୋଟେ ପୁରା ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଗୋଟେ ଝିଅ। ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଝିଅ ମାନେ ଏଇ ସାଧାରଣ ଗୋଟେ ମାନେ ଏଇ ଯୋଉ ଟିକେ ପାଟିତୁଣ୍ଡ ହୁଆ ହେଲା ପାଇଁ, ଯୋଉ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ପାଇଁ ଆତ୍ମହତ୍ୟା କରିଦବ, ସେଟାକୁ ମୁଁ ଗ୍ରହଣ କରିପାରୁନାହିଁ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହଉଛି, ଆପଣ ଯଦି ଯୋଉ ଅଡିଓଟାକୁ ଦେଖିବେ, ଅଡିଓଟା ଯୋଉ କାଲି ଭାଇରାଲ ହେଲା ଆରପିରେ, ମୁଁ କାଲି ଶୁଣୁଥିଲି, ସେଥିରେ ତାଙ୍କର ପୁରୁଷ ବନ୍ଧୁ କହୁଛନ୍ତି ଯେ ମୋର ତୁ ଟିକେ ଦୟାକରି ପିଛା ଛାଡ, ତୁ ତ ନିଜେ ଖରାପ ପୋଜିସନକୁ ଗଲୁଣି ଗଲୁଣି, ମୋ ଲାଇଫଟାକୁ ମଧ୍ୟ ଖରାପ ଆଉ କରନା। ଏଇଟା ଯୋଉ ଏବଂ ସେ ମଧ୍ୟ ତାପରେ ଲାଷ୍ଟରେ ଆପଣ ଦେଖିବେ, ଲାଷ୍ଟ ପଙ୍କ୍ତିଟା, ଏଟା ପଙ୍କ୍ତିରେ ସେ କହୁଛନ୍ତି ଯେ ମାନେ ତୁ ମୋ ପିଛା ସମ୍ପୂର୍ଣ୍ଣ ଛାଡ ଏବଂ ଗୋଟେ ବ୍ରେକଅପ୍ ହେଲା ବେଳକୁ ନିଶ୍ଚିତ ଭାବରେ ଗୋଟେ ପାଟିତୁଣ୍ଡ ହେଇକି ବ୍ରେକଅପ୍ ହବା ନିହାତି ଦରକାର, ଯୋଉଟା ତୁମେ ଚାହୁଁଥିଲ, ଏବଂ ତାକୁ ସେ ଥ୍ରେଟନିଂ କରୁଛନ୍ତି ଏବଂ ପୋଲିସରେ ତମ ନାଁରେ ଫଲ୍ସ ଏଫଆଇଆର କରିବି। ଏଇ ଯୋଉ ଜିନିଷ ଗୁଡାକ ଆପଣ ଜିନିଷ ଗୁଡାକ ଯେତେବେଳେ ଦେଖିବେ, ଯେହେତୁ ଗୋଟେ ଜଣଙ୍କ ପରିବାର ଗୋଟେ ୟଙ୍ଗ ଝିଅଟେ ସୁଇସାଇଡ କରିଛି, କାଲି ଆମ ପରିବାରରୁ ହେଇଥାନ୍ତା, ଆମେ ନିଶ୍ଚିତ ଭାବରେ ସେନ୍ସିଟିଭ ହେଇଥାନ୍ତେ। ଯାହା ପରିବାରରୁ ଘଟିଛି ସେ ନିଶ୍ଚିତ ଭାବରେ ଗୋଟେ ଯେତେବେଳେ କମ୍ପ୍ଲେଣ୍ଟ କରିବାକୁ ଯାଉଛନ୍ତି, ସେ କହିବେ 30 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଯୋଉ କହିବେ, ତାଙ୍କର କହିବା କଥା କହିବେ, କିନ୍ତୁ ପୋଲିସ ତାକୁ ପ୍ରପର ଇନଭେଷ୍ଟିଗେସନ କରିବା ଦରକାର। ଆଉ ଯେହେତୁ 306ରେ ଆବେଟମେଣ୍ଟ ଅଫ ସୁଇସାଇଡରେ ଅଲରେଡି ମାମଲାଟା ଲଞ୍ଚ କରା ସାରିଯାଇଛି ଏବଂ ଯଦି ପୋଲିସ ଟିକେ ବି କୋଉଠି ସୁରାଗ ପାଏ, ଯେହେତୁ ଇଏ ଜଣେ ପୁରୁଷ, ଆପଣ ମୁଁ କହିଦଉଛି, ଯେହେତୁ ଇଏ ଜଣେ ପୁରୁଷ, ତାଙ୍କୁ ଇଏ କୌଣସି ପ୍ରକାର ଭାବରେ ପୋଲିସ କ୍ଷମା ଦବ ନାହିଁ, ଯେ ଭିତରେ ବାନ୍ଧିକି ଭିତରେ ଫରୱାର୍ଡିଂ କରିବ। ଯଦି ଏଇ ଜାଗାରେ ସେମ୍ ଜାଗାରେ ଆପଣ ଦେଖନ୍ତୁ, ଆପଣ ଏଇଟା କଣ ପ୍ରଥମ 306 କି? ଏଇଟା କଣ ପ୍ରଥମ ଆତ୍ମହତ୍ୟା କି? ଆ ପୂର୍ବରୁ ମଧ୍ୟ ବହୁତ ଆତ୍ମହତ୍ୟା ହେଇଛି। ଆପଣ ଯଦି ଗୋଟେ ସବୁଠୁ ଜ୍ୱଳନ୍ତ ଉଦାହରଣ ରାଜଧାନୀର
ସବୁଯାକ।